କେନ୍ଦ୍ର ମନ୍ତ୍ରୀ ପଦରୁ ଇସ୍ତଫା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ବଢ଼ିଛି ଚର୍ଚ୍ଚା। ବିଜେପି କେନ୍ଦ୍ରୀୟ ରାଜନୀତିରେ ବଡ଼ ଦାୟିତ୍ୱ ଦେବ ନା ସଂଗଠନରେ ମିଳିବ ଗୁରୁ ଦାୟିତ୍ୱ, ନା ଓଡ଼ିଶା ରାଜନୀତିରେ ଆରମ୍ଭ ହେବ ନୂଆ ଅଧ୍ୟାୟ, ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଛାତ୍ର ଆନ୍ଦୋଳନ ଏକ ନୂଆ ମୋଡ଼ ନେବା ପରେ ପରିସ୍ଥିତି ବଦଳିଥିଲା। ଜୁଲାଇ 20ରେ ସଂସଦ ମାର୍ଚ୍ଚ ପରେ ଆନ୍ଦୋଳନ ଅଧିକ ତୀବ୍ର ହୋଇଥିବା ବେଳେ ଦେଶର ବିଭିନ୍ନ ପ୍ରାନ୍ତରୁ ଛାତ୍ରଛାତ୍ରୀ ଦିଲ୍ଲୀର ଯନ୍ତର ମନ୍ତରରେ ଏକାଠି ହୋଇଥିଲେ। ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ବିଭିନ୍ନ ସହରରେ ବିକ୍ଷୋଭ ମଧ୍ୟ ଜାରି ରହିଥିଲା। ଶେଷରେ ମୁଣ୍ଡ ନୁଆଇଥିଲେ ଧର୍ମେନ୍ଦ୍ର। ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭବିଷ୍ୟତକୁ ନେଇ ତିନୋଟି ସମ୍ଭାବନା ଉପରେ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି। ବିଜେପି ସଂଗଠନରେ ତାଙ୍କୁ ପୁଣି ବଡ଼ ଦାୟିତ୍ୱ ମିଳିପାରେ। 2022 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ସେ ନିର୍ବାଚନ ପ୍ରଭାରୀ ଭାବେ ଦଳକୁ ସଫଳତା ଦେଇଥିବାରୁ ଆଗାମୀ ନିର୍ବାଚନରେ ମଧ୍ୟ ସମାନ ଭୂମିକା ମିଳିପାରେ ବୋଲି ଆଲୋଚନା ହେଉଛି। ହେଲେ ସବୁଠାରୁ ଚର୍ଚ୍ଚିତ ସମ୍ଭାବନା ହେଉଛି ଓଡ଼ିଶା ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତ୍ୟାବର୍ତ୍ତନ। ଆଗାମୀ ଦିନରେ ସେ ରାଜ୍ୟ ରାଜନୀତିରେ ବଡ଼ ଭୂମିକାରେ ନଜର ଆସିପାରନ୍ତି ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ପରବର୍ତ୍ତୀ ଭୂମିକା ସମ୍ପର୍କରେ ବିଜେପି ପକ୍ଷରୁ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ଏବେ ସମସ୍ତଙ୍କ ନଜର ରହିଛି, ଦଳ ତାଙ୍କୁ କେଉଁ ଦାୟିତ୍ୱରେ ଏବଂ କେଉଁ ରାଜନୈତିକ ମଞ୍ଚରେ ବ୍ୟବହାର କରୁଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।